ଲଣ୍ଡନରେ ରଙ୍ଗବତୀ ଗୀତରେ ନାଚିଲେ ପ୍ରବାସୀ ଓଡ଼ିଆ ମହିଳା। ଅଗଷ୍ଟ 7 ତାରିଖକୁ ଭାରତରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଇଥିବା ବେଳେ ବିଦେଶରେ ବି ଭାରତୀୟମାନେ ଏହାକୁ ପାଳନ କରିଛନ୍ତି। ଲଣ୍ଡନରେ ଶାଢ଼ୀ ୱାକାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 700 ମହିଳା ଭାଗ ନେଇଥିଲେ। ବିଭିନ୍ନ ଭାରତୀୟ ଭାଷାରେ ଗୀତ ବି ବାଜୁଥିଲା। ପ୍ରସିଦ୍ଧ ଓଡ଼ିଆ ଗୀତ ରଙ୍ଗବତୀ ବି ଶୁଣିବାକୁ ମିଳିଥିଲା। ଆଉ ଏହି ଗୀତର ତାଳେ ତାଳେ ପ୍ରବାସୀ ଓଡ଼ିଆ ମହିଳାମାନେ ଖୁସିରେ ନାଚି ଉଠିଥିଲେ। ଲଣ୍ଡନରେ ରଙ୍ଗବତୀ ଗୀତରେ ନାଚିଲେ ପ୍ରବାସୀ ଓଡ଼ିଆ ମହିଳା। ଅଗଷ୍ଟ 7 ତାରିଖକୁ ଭାରତରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଇଥିବା ବେଳେ ବିଦେଶରେ ବି ଭାରତୀୟମାନେ ଏହାକୁ ପାଳନ କରିଛନ୍ତି। ଲଣ୍ଡନରେ ଶାଢ଼ୀ ୱାକାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 700 ମହିଳା ଭାଗ ନେଇଥିଲେ। ବିଭିନ୍ନ ଭାରତୀୟ ଭାଷାରେ ଗୀତ ବି ବାଜୁଥିଲା। ପ୍ରସିଦ୍ଧ ଓଡ଼ିଆ ଗୀତ ରଙ୍ଗବତୀ ବି ଶୁଣିବାକୁ ମିଳିଥିଲା। ଆଉ ଏହି ଗୀତର ତାଳେ ତାଳେ ପ୍ରବାସୀ ଓଡ଼ିଆ ମହିଳାମାନେ ଖୁସିରେ ନାଚି ଉଠିଥିଲେ। ଲଣ୍ଡନରେ ରଙ୍ଗବତୀ ଗୀତରେ ନାଚିଲେ ପ୍ରବାସୀ ଓଡ଼ିଆ ମହିଳା। ଅଗଷ୍ଟ 7 ତାରିଖକୁ ଭାରତରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଇଥିବା ବେଳେ ବିଦେଶରେ ବି ଭାରତୀୟମାନେ ଏହାକୁ ପାଳନ କରିଛନ୍ତି। ଲଣ୍ଡନରେ ଶାଢ଼ୀ ୱାକାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 700 ମହିଳା ଭାଗ ନେଇଥିଲେ। ବିଭିନ୍ନ ଭାରତୀୟ ଭାଷାରେ ଗୀତ ବି ବାଜୁଥିଲା। ପ୍ରସିଦ୍ଧ ଓଡ଼ିଆ ଗୀତ ରଙ୍ଗବତୀ ବି ଶୁଣିବାକୁ ମିଳିଥିଲା। ଆଉ ଏହି ଗୀତର ତାଳେ ତାଳେ ପ୍ରବାସୀ ଓଡ଼ିଆ ମହିଳାମାନେ ଖୁସିରେ ନାଚି ଉଠିଥିଲେ। ଲଣ୍ଡନରେ ରଙ୍ଗବତୀ ଗୀତରେ ନାଚିଲେ ପ୍ରବାସୀ ଓଡ଼ିଆ ମହିଳା। ଅଗଷ୍ଟ 7 ତାରିଖକୁ ଭାରତରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଇଥିବା ବେଳେ ବିଦେଶରେ ବି ଭାରତୀୟମାନେ ଏହାକୁ ପାଳନ କରିଛନ୍ତି। ଲଣ୍ଡନରେ ଶାଢ଼ୀ ୱାକାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 700 ମହିଳା ଭାଗ ନେଇଥିଲେ। ବିଭିନ୍ନ ଭାରତୀୟ ଭାଷାରେ ଗୀତ ବି ବାଜୁଥିଲା। ପ୍ରସିଦ୍ଧ ଓଡ଼ିଆ ଗୀତ ରଙ୍ଗବତୀ ବି ଶୁଣିବାକୁ ମିଳିଥିଲା। ଆଉ ଏହି ଗୀତର ତାଳେ ତାଳେ ପ୍ରବାସୀ ଓଡ଼ିଆ ମହିଳାମାନେ ଖୁସିରେ ନାଚି ଉଠିଥିଲେ।